ନମସ୍କାର। ଆଜିର ଭିଡ଼ିଓଟି ହେବାକୁ ଯାଉଛି 2026 TVS ରେଡର 125। ଆଉ ଏଇଟା 2026ର ସବୁଠୁ ବେସ୍ ଭେରିଏଣ୍ଟ ରହିଛି। ଆଉ ରେଡରରେ ଆପଣ ଟୋଟାଲ୍ ପାଞ୍ଚଟା ଭେରିଏଣ୍ଟ ପାଇଯିବେ। ଆଉ ଏଇଟା ସବୁଠୁ ବେସ୍ ଭେରିଏଣ୍ଟ ରହିଛି। ଏଥିରେ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିଯିବ। ଆଉ ଆର ପ୍ରାଇସ୍ କେତେ ଅଛି, ଆଉ ଆର ଫୁଲ୍ରେ ଆପଣଙ୍କୁ ଏଥିରେ କ'ଣ ସବୁ ନୂଆ ଫିଚର୍ସ ମିଳିଯାଉଛି, ଆର କ'ଣ ସବୁ ନୂଆ ଅପଡ଼େଟ୍ ରହିଛି, ଆଜି ଆମେ ଏ ଭିଡ଼ିଓରେ ସବୁ କଥା ହେବା। ତ ଏଇ ଯେଉଁ ଗାଡ଼ିଟା ରେଡର ଆସୁଛି, ଏଇଟା ହେଉଛି SP 125 ହଉ କିମ୍ବା ହିରୋ ଏକ୍ସଟ୍ରିମ୍ର 125 ଆର୍ ହଉ କିମ୍ବା ଆମର CB Hornet 125, ଏ ସେଗମେଣ୍ଟର ଗାଡ଼ି। କିନ୍ତୁ ଏଇଟା ଯେଉଁ ପ୍ରାଇସ୍ ପଏଣ୍ଟରେ ଆସୁଛି, ଆପଣ ଏ ପ୍ରାଇସ୍ ପଏଣ୍ଟରେ ଗ୍ଲାମର ହଉ କିମ୍ବା ସୁପର ସ୍ପ୍ଲେଣ୍ଡର ହଉ କିମ୍ବା ହଣ୍ଡାର ସାଇନ୍ 125 ଏ ପ୍ରାଇସ୍ରେ ପାଆନ୍ତି, କିନ୍ତୁ ଆ ଭଳିଆ ଲୁକ୍ ଆପଣ କୌଣସି ଗାଡ଼ିରେ ପାଇବେନି। ତ ଏ ଗାଡ଼ିର କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ଏ ଭିଡ଼ିଓରେ ଆମେ କଥା ହେବା। ପ୍ରଥମେ ଯଦି ସୋରୁମ୍ର ଲୋକେସନ୍ କଥା ହେବା, ଲୋକେସନ୍ ଆମର ଅଛି ଯାଆଁଳା ସୁଧା TVS। Google ମ୍ୟାପ୍ରେ ଲୋକେସନ୍ ମଧ୍ୟ ଆଡ଼୍ ଅଛି। ଆଉ ଆର ପ୍ରାଇସ୍ ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଗାଡ଼ି ଉପରେ ଅଫର୍ କଥା ଯଦି କହିବା, ଆପଣଙ୍କୁ ପ୍ରଥମେ ତ ଏଥିରେ ଗୋଟେ ଏଲଇଡ଼ିର ଟିଭି ଫ୍ରି ମିଳିଯାଉଛି। ଆପଣ ଆସିକି ଆରାମସେ ନେଇପାରିବେ। ଆଉ ଏଇଟା ବହୁତ କମ୍ ସମୟ ପାଇଁ ମଧ୍ୟ ଏ ଅଫର୍ଟି ଅଛି। ପ୍ରଥମେ ଯଦି ଫ୍ରଣ୍ଟ ପ୍ରୋଫାଇଲ୍ ଦେଖିବା ଗାଡ଼ିର, ଆପଣଙ୍କୁ ପ୍ରଥମେ ଟିଭିଏସ୍ର 3Dରେ ସିଲଭର କଲର୍ରେ ଗୋଟେ ଲୋଗୋ ପଳେଇ ଆସୁଛି। ଆଉ ଏଇଟା ପିଆନୋ ବ୍ଲାକ୍ରେ ଏଇଟା ମିଟର ଫ୍ରଣ୍ଟ ପ୍ୟାନେଲଟା ମିଳିଯାଉଛି ଏଠି ଆର୍ର ଗୋଟେ ଷ୍ଟିକରିଂର ଲୋଗୋ ସହିତ। ଆଉ ଏଠି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ର ବ୍ୟାଜିଂ ପଳେଇ ଆସୁଛି। ଆଉ ହାଲୋଜିନରେ ଆପଣଙ୍କୁ ଫ୍ରଣ୍ଟରେ ଇଣ୍ଡିକେଟର ମିଳିଯାଉଛି। ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ଏଲଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି, ରିଫ୍ଲେକ୍ଟର ବେଜ୍ ଆପଣଙ୍କୁ ଲୋ ବିମ୍, ହାଇ ବିମ୍ ସହିତ। ଆଉ ଲାଇଟ୍ ମଧ୍ୟ ବହୁତ ବଢ଼ିଆ ରହିଛି ଏଥିର। ପ୍ରାଇସ୍ ହିସାବରେ ମାନେ ବହୁତ ବଢ଼ିଆ ଲାଇଟ୍ ରହିଛି। ଆଉ ଏଲଇଡ଼ିର ଆପଣଙ୍କୁ ତ DRL ମିଳିଯାଉଛି। ଶୋଟା ତ ଆପଣଙ୍କୁ ରେଡର ଏମିତି ହିଁ ରହେ, ଦେଖିବା ପାଇଁ ବହୁତ ବଢ଼ିଆ ମଧ୍ୟ ରେଡରର ଲୁକ୍ଟା ରହିଛି ଫ୍ରଣ୍ଟରେ। ଆଉ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ମିଳିଯାଉଛି ଡୁଆଲ୍ ଟୋନ୍ରେ ଆପଣଙ୍କୁ ଫ୍ରଣ୍ଟର ମଡ଼ଗାର୍ଡ଼ ମିଳିଯାଉଛି ରେଡ଼୍ ବ୍ଲାକ୍ କଲର୍ରେ, ମ୍ୟାଟ୍ ବ୍ଲାକ୍ରେ। ଆଉ ଏ ପ୍ରାଇସ୍ ପଏଣ୍ଟରେ ଆପଣଙ୍କୁ କୌଣସି ବି ଗାଡ଼ିରେ ଆପଣଙ୍କୁ ଏମିତିଆ ଡିଜାଇନର ମଡ଼ଗାର୍ଡ଼ ପାଇବେନି ଡୁଆଲ୍ ଟୋନ୍ କଲର୍ରେ। ଆଉ ଦେଖିବା ପାଇଁ ମଧ୍ୟ ବହୁତ ପ୍ରିମିୟମ୍ ଲାଗୁଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି 80/100 17 ଇଞ୍ଚର ଆପଣଙ୍କୁ TVS କମ୍ପାନୀର ଟାୟାର ମିଳିଯାଉଛି। ଏ ଟାୟାରର ସେକ୍ସନଟା ଆପଣଙ୍କୁ ଟିକେ 18 ଇଞ୍ଚ ହେବା କଥା ଅନ୍ୟ ଗାଡ଼ି ମାନଙ୍କରେ, କିନ୍ତୁ ଆପଣଙ୍କୁ ଏଥିରେ 17 ଇଞ୍ଚର ମିଳୁଛି। କିନ୍ତୁ ଟାୟାର ପ୍ରୋଫାଇଲଟା ବହୁତ ବଢ଼ିଆ ରହିଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 130 mmର SBD braking system ମିଳିଯାଉଛି। ରିଅର ବ୍ରେକ୍ ମାରିଲେ ମଧ୍ୟ ଫ୍ରଣ୍ଟ ବ୍ରେକ୍ ଆପଣ ଦୁଇଟା ଯାକ ବ୍ରେକ୍ କାମ କରିବ। ଏଇଟା ବହୁତ ବଢ଼ିଆ ରହିଛି ବ୍ରେକିଂ ସେଫ୍ଟି ପାଇଁ। ଲେଫ୍ଟ ସାଇଡ଼୍ରୁ ଗାଡ଼ିର ଲୁକ୍ଟା ପୁରା ଏମିତି କିଛି ରହିଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଟ୍ୟାଙ୍କଟା ଆପଣଙ୍କୁ ପୁରା ମିଳିଯାଉଛି ଫାଇବରର ମିଳିଯାଉଛି ରେଡ଼୍ କଲର୍ ସହିତ, ଆପଣଙ୍କୁ ପିଆନୋ ବ୍ଲାକ୍ରେ ମିଳିଯାଉଛି। ଆଉ ହାଲକାର ଏଠି ଏ ପାର୍ଟଟା ଆପଣଙ୍କୁ ଗ୍ରେ କଲର୍ରେ ମିଳିଯାଉଛି। ମାନେ ବହୁତ ବଢ଼ିଆ ରହିଛି ଦେଖିବା ପାଇଁ। ମାନେ ଏମିତିଆ ଡିଜାଇନ୍ ଆପଣ ଏ ସେଗମେଣ୍ଟରେ କୌଣସି ଗାଡ଼ିରେ ମାନେ ପାଇବେନି, ଇଏ ଯେଉଁ ପ୍ରାଇସ୍ ପଏଣ୍ଟରେ ଆସୁଛି TVS ରେଡର 125ଟା। ଆଉ ଏଠି ହର୍ସର ଆପଣ 3Dରେ ଲୋଗୋ ପାଇଯାଉଛନ୍ତି। ଆଉ ଦେଖିବା ପାଇଁ ମଧ୍ୟ ବହୁତ ସାଇଡ଼୍ରୁ ବହୁତ ବଢ଼ିଆ ଡିଜାଇନ୍ ରହିଛି। ଆଉ ଏଠି କ୍ରାସ୍ ଗାର୍ଡ଼ ପାଇଗଲେ, ହର୍ନ ପାଇଗଲେ, ଇଞ୍ଜିନ୍ କାଉଲ୍ ପାଇଯାଉଛନ୍ତି ରେଡ଼୍ କଲର୍ରେ। ମାନେ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଏତେ ସ୍ପୋର୍ଟି ଲୁକ୍ରେ ଇଞ୍ଜିନ୍ କାଉଲ୍ ଆପଣ କୌଣସି ବି ଗାଡ଼ିରେ ପାଇବେନି ଏ ପ୍ରାଇସ୍ ପଏଣ୍ଟରେ, କିନ୍ତୁ ରେଡର 125ରେ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମିଳିଯାଉଛି ରେଡ଼୍ କଲର୍ରେ, ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଇଞ୍ଜିନ୍ କଥା ଯଦି କଥା ହେବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ 124.8 ସିସିର ସିଙ୍ଗଲ ସିଲିଣ୍ଡର ଏୟାର କୁଲ୍ଡ ଥ୍ରୀ ଭେଲ୍ଭର ଇଞ୍ଜିନ୍ ମିଳିଯାଉଛି, OBD2 ବି କମ୍ପ୍ଲାଏଣ୍ଟ। ଆଉ ଏଥିରେ ଆପଣଙ୍କୁ 11.2 ବିଏଚ୍ପିର ପାୱାର ମିଳିଯିବ। ତା ସହିତ 11.2 ଏନ୍ଏମ୍ର ଆପଣଙ୍କୁ ଟର୍କ ପ୍ରୋଭାଇଡ଼ କରିଦେବ। ମାନେ ବହୁତ ବଢ଼ିଆ ପାୱାର ଆଉ ଟର୍କ ଆପଣଙ୍କୁ ଏଥିରେ ମିଳିଯାଉଛି। ପ୍ରାଇସ୍ରେ ଦେଖିଲା ବେଳକୁ ସବୁଠୁ ବେଷ୍ଟ ମଧ୍ୟ ଆପଣଙ୍କୁ ପାୱାର ଏବଂ ଟର୍କ ମିଳିଯାଉଛି। ଆଉ ଏଥିରେ ବି ମଧ୍ୟ ଆପଣଙ୍କୁ same five speed manual gear box ମିଳିଯାଉଛି, କିନ୍ତୁ ଆପଣଙ୍କୁ ଏଇଟା ଅପ୍ ଡାଉନ୍ର ଆପଣଙ୍କୁ ମିଳିଯାଉଛି। ଆଉ ଏଥିରେ ମଧ୍ୟ ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମିଳିଯାଉଛି। ଆଉ ସାଇଡ଼୍ ଷ୍ଟାଣ୍ଡର ଇଞ୍ଜିନ୍ କଟଅଫ୍ ଏ ଫିଚର୍ସଟା ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏଥିରେ ଆପଣଙ୍କୁ 180 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଠିକ୍ଠାକ୍ ଅଛି। ଏଠି ହାଲକାର ଗ୍ରାଫିକ୍ସ ସହିତ ଆପଣଙ୍କୁ ଏଠି ରେଡର 3Dରେ ବ୍ୟାଜିଂ ପଳେଇ ଆସୁଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ରହିଛି। ଆଉ ରିଅର ଫୁଟରେଷ୍ଟଟା ଆପଣଙ୍କୁ ମିଳିଯାଉଛି ମେଟାଲର, ବହୁତ ବଢ଼ିଆ ରହିଛି। ଏ ସେଗମେଣ୍ଟରେ ଆପଣଙ୍କୁ କୌଣସି ଗାଡ଼ିରେ ମେଟାଲର ଆପଣଙ୍କୁ ମିଳିବନି ହେଉଛି ଫୁଟରେଷ୍ଟ, କିନ୍ତୁ ରେଡର 125ରେ ଆପଣଙ୍କୁ ଗ୍ରେ କଲର୍ରେ ମିଳିଯାଉଛି ମେଟାଲର ଫୁଟରେଷ୍ଟ। ତା ସହିତ ଶାଢ଼ୀ ଗାର୍ଡ଼ ସହିତ ଲେଡ଼ିଜ୍ର ଫୁଟରେଷ୍ଟ ମଧ୍ୟ ରହିଛି। ଏଇଟା ବହୁତ ବଢ଼ିଆ ରହିଛି। ମାନେ ଗୋଟେ ସ୍ପୋର୍ଟି ଲୁକ୍ ସହିତ ଆପଣଙ୍କୁ ଏତେ ଶାଢ଼ୀ ଗାର୍ଡ଼, ତା ସହିତ ଲେଡ଼ିଜ୍ର ଫୁଟରେଷ୍ଟ, ମାନେ ଏଇଟା ଫ୍ୟାମିଲି ପାଇଁ, ମାନେ ଲେଡ଼ିଜ୍ ଫେଡ଼ିଜ୍ ଆପଣ ସମସ୍ତଙ୍କୁ ଆରାମସେ ବସେଇକି ନେଇପାରିବେ। ଏଇଟା ବହୁତ ବଢ଼ିଆ ରହିଛି। ରିଅରରୁ ଲୁକ୍ଟା ମଧ୍ୟ ଏମିତି କିଛି ରହିଛି। ଆପଣଙ୍କୁ ଏଲଇଡ଼ିର ଟେଲ୍ ଲ୍ୟାମ୍ପ ମିଳିଯାଉଛି। ଏଠି ସିଟ୍ ଖୋଲିବା ପାଇଁ କିଟା ପଳେଇ ଆସିଲା, କି ପୋଜିସନ୍। ଆଉ ଦୁଇ ସାଇଡ଼୍ରେ ଆପଣଙ୍କୁ ରିଅରରେ ମଧ୍ୟ ହାଲୋଜିନ୍ର ଇଣ୍ଡିକେଟର ପଳେଇ ଆସୁଛି। ଏଠି ରିଫ୍ଲେକ୍ଟର, ଏଠି ନମ୍ବର ପ୍ଲେଟର ପ୍ଲେସ୍। ଆଉ ଏ ପାର୍ଟଟା ଆପଣଙ୍କୁ ପୁରା ହାର୍ଡ଼ ପ୍ଲାଷ୍ଟିକ୍ରେ ରହିଯାଉଛି, ଷ୍ଟ୍ରଙ୍ଗ ମଧ୍ୟ ଅଛି, ମ୍ୟାଟ୍ ବ୍ଲାକ୍ କଲର୍ରେ। ଆଉ ରିଅର ଟାୟାର ସେକ୍ସନ୍ କଥା ଯଦି କଥା ହେବା, ରିଅରେ ଆପଣଙ୍କୁ 190 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ବହୁତ ବଢ଼ିଆ ରହିଛି। ରିଅରେ ଅଲ୍ ବ୍ଲାକ୍ ଆଲୋଏ ସହିତ ଫାଇଭ୍ ସ୍ପୋକ୍ ଆଲୋଏ ମିଳିଯାଉଛି। ଆଉ ରିଅରେ ମଧ୍ୟ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି। ଆଉ ସାଇଲେନ୍ସର ଡିଜାଇନଟା ଏମିତି କିଛି ରହିଛି। ସାଇଲେନ୍ସର ଫେଣ୍ଡରଟା ମେଟାଲର ରହିଛି ଗ୍ରେ କଲର୍ରେ। ଫୁଟରେଷ୍ଟ ସାଇଡ଼ର ପ୍ୟାନେଲଟା ହିଁ ମଧ୍ୟ ରିଅର ଗ୍ରେ କଲର୍ରେ ରହିଛି। ଏଇଟା ହ୍ୟାଣ୍ଡଲିଂ ପାଇଁ ଗୋଟେ କଟିଂଟା ରହିଛି। ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଲେଫ୍ଟ ସାଇଡ଼୍ରେ ମଧ୍ୟ, ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ସେମ୍ ରେଡରର ବ୍ୟାଜିଂ ପଳାଇ ଆସିଲା। ଆଉ ଫୁଲି ଏଇଟା ଫାଇବରର ପାର୍ଟ ରହିଛି। ବିଲ୍ଡ କ୍ୱାଲିଟି ମଧ୍ୟ ଆପଣଙ୍କୁ ଠିକ୍ ମିଳିଯିବ। ରିଅର ବ୍ରେକ୍ ଲିଭର ଆପଣଙ୍କୁ ମିଳିଯାଉଛି ମେଟାଲର ବ୍ଲାକ୍ କଲର୍ରେ। ଫୁଟରେଷ୍ଟ ମଧ୍ୟ ରହିଲା, ଏଇଟା ଫୋଲ୍ଡେବୁଲ୍ ଫୁଟରେଷ୍ଟ ଆପଣ ପାଇଯାଉଛନ୍ତି। ଆଉ ଏଥିରେ ମଧ୍ୟ 125 ସିସିରେ ରେଡର ଟପ୍ ଭେରିଏଣ୍ଟ ଆପଣଙ୍କୁ ଗଲେ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳିବନି, କିନ୍ତୁ ବେସ୍ ଭେରିଏଣ୍ଟ ଯେହେତୁ ଏଇଟା କିକ୍ ଷ୍ଟାର୍ଟ ରହିଛି। ବହୁତ ବଢ଼ିଆ ଫିଚର୍ସ ଏଇଟା ରହିଛି। ସାଇଡ଼୍ ସାଇଡ଼୍ରୁ ଟ୍ୟାଙ୍କର ଭ୍ୟୁଟା ଏମିତି କିଛି ରହିଛି। ଟିଭିଏସ୍ ଇଣ୍ଟେଲି କୋର ଆପଣଙ୍କୁ ଗୋଟେ ବ୍ୟାଜିଂ ମିଳିଯାଉଛି। ଏ ପ୍ରାଇସ୍ ପଏଣ୍ଟରେ ଆପଣ କୌଣସି ଗାଡ଼ିରେ ସାଇଲେଣ୍ଟ ଷ୍ଟାର୍ଟର ଫିଚର୍ସ ପାଇବେନି, କିନ୍ତୁ ଆପଣଙ୍କୁ ରେଡର 125ରେ ସାଇଲେଣ୍ଟ ଷ୍ଟାର୍ଟର ଫିଚର୍ସ ପାଇଯାଉଛନ୍ତି। ରାଇଟ୍ ସାଇଡ଼୍ରୁ ପୁରା ଲୁକ୍ଟା ଏମିତି କିଛି ରହିଛି, ଫୁଲ୍ ଭ୍ୟୁଟା। ଆଉ ହ୍ୟାଣ୍ଡେଲ୍ ବାର ଆପଣଙ୍କୁ ଏଥିରେ ସିଙ୍ଗିଲ୍ ପାଇପ୍ ହ୍ୟାଣ୍ଡେଲ୍ ବାର ମିଳିଯାଉଛି, ମାନେ ବ୍ଲାକ୍ କଲର୍ରେ ରହିଛି। ପ୍ରାୟ ଆପଣଙ୍କ ସେଗମେଣ୍ଟରେ ପ୍ରାଇସ୍ ପଏଣ୍ଟରେ ଆପଣଙ୍କୁ ସିଲଭର କଲର୍ ମିଳିଯାଉଛି, କ୍ରୋମ୍ କଲର୍ ହ୍ୟାଣ୍ଡେଲ୍ ବାର ମିଳେ, କିନ୍ତୁ ରେଡର 125ରେ ପୁରା ଅଲ୍ ବ୍ଲାକ୍ରେ ଆପଣଙ୍କୁ ମିଳିଯାଉଛି ହ୍ୟାଣ୍ଡେଲ୍ ବାର। ଆଉ ଏଠି ପାସିଂର ବଟନ୍ ପଳେଇ ଆସିଲା ହ୍ୟାଣ୍ଡେଲ୍ରେ। ଏଠି ଲୋ ବିମ୍, ହାଇ ବିମ୍ର ବଟନ୍, ଏଇଟା ଇଣ୍ଡିକେଟର ବଟନ୍, ଏଇଟା ହର୍ନ ବଟନ୍। ମାନେ ସୁଇଚ୍ର କ୍ୱାଲିଟିର ଆପଣଙ୍କୁ ମିଳୁଛି, ପିଆନୋ ବ୍ଲାକ୍ରେ ମିଳିଯାଉଛି। ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦୁଇଟା ମୋଡ଼୍ ମିଳିଯାଉଛି, ଇକୋ ଏବଂ ପାୱାରର ବ୍ୟାଜିଂ ସହିତ। ଇକୋ, ପାୱାର ଦୁଇଟା ମୋଡ଼୍ ମିଳିଯାଉଛି। ଏ ପ୍ରାଇସ୍ ପଏଣ୍ଟରେ ଆପଣଙ୍କୁ କୌଣସି ବି ଗାଡ଼ିରେ ଦୁଇଟା ମାନେ ରାଇଡ଼ିଂ ମୋଡ଼୍ ମିଳିବନି, କିନ୍ତୁ ରେଡର 125ରେ ଆପଣଙ୍କୁ ଦୁଇଟା ରାଇଡ଼ିଂ ମୋଡ଼୍ ମିଳିଯାଉଛି। ବହୁତ ବଢ଼ିଆ ରହିଛି। ଆଉ ଏଠି ସେଲ୍ଫ ଷ୍ଟାର୍ଟର ବଟନ୍ ପଳେଇ ଆସିଲା। ଆଉ ଏଠି ଯଦି ମିଟରକୁ ଯିବା ପୂର୍ବରୁ ଏଠି ଆପଣଙ୍କୁ USB type ଏର ଚାର୍ଜିଂ ପୋର୍ଟ ମିଳିଯାଉଛି। ଏଇଟା ମଧ୍ୟ ବହୁତ ବଢ଼ିଆ ଫିଚର୍ସ ରହିଛି। ଆଉ ଡିସପ୍ଲେକୁ ଯଦି ପଳେଇ ଆସିବା, ଆପଣଙ୍କୁ ଏଥିରେ 5 ଇଞ୍ଚର ଡିଜିଟାଲ୍ ଡିସପ୍ଲେ ମିଳିଯାଉଛି ୱିଥ୍ ବ୍ରାଇଟନେସ୍ କଣ୍ଟ୍ରୋଲ୍ ସହିତ। ଆଉ ସେଗମେଣ୍ଟରେ ଏଇଟା ପ୍ରାଇସ୍ ପଏଣ୍ଟରେ ସବୁଠୁ ବେଷ୍ଟ ଡିସପ୍ଲେ କହିବାକୁ ଗଲେ ରେଡର 125ରେ ଆପଣ ପାଇଯାଉଛନ୍ତି। ଏଥିରେ ଯେଉଁ ଡିସପ୍ଲେ ମିଳୁଛି, ଆପଣଙ୍କୁ କୌଣସି ଗାଡ଼ିରେ ଆପଣଙ୍କୁ ଏ ଡିସପ୍ଲେ ପାଇବେନି। ବହୁତ ବଢ଼ିଆ କଲରଫୁଲ୍ ଡିସପ୍ଲେ ରହିଛି। ଆଉ ଏଥିରେ ଆପଣଙ୍କୁ ତ ସବୁ ଫିଚର୍ସ ମିଳିଯିବ: gear position indicator, average mileage, ଆଉ average fuel consumption, speed meter, odometer, trip meter, ସବୁ ଡିଷ୍ଟାନ୍ସ ଟୁ ଏମ୍ପ୍ଟି, ଆଉ ସାଇଡ଼୍ ଷ୍ଟାଣ୍ଡର ଆଲାରାମ, ଇଞ୍ଜିନ୍ର ସର୍ଭିସ୍ ରିମାଇଣ୍ଡର, ସବୁ କିଛି ଫିଚର୍ସ ନର୍ମାଲ୍। ଆଉ ବାକି ଯାହା ମିଳିବା କଥା ସବୁ କିଛି ମିଳିଯାଉଛି। ମେନ୍ ତ ଆପଣଙ୍କୁ ଗିୟର ପୋଜିସନ୍ ଇଣ୍ଡିକେଟର ଆଉ ଆଭରେଜର ମାଇଲେଜ୍ ଆପଣଙ୍କ ଗାଡ଼ି କେତେ ଦେଖାଉଛି, ଏଇଟା ମିଳିଯାଉଛି। ଟ୍ୟାଙ୍କକୁ ଯଦି ପଳେଇ ଆସିବା, ଟ୍ୟାଙ୍କ ଆପଣଙ୍କୁ ଏଇଟା ତ ଫୁଲି ଫାଇବର ରହିଛି ଉପର ପାର୍ଟଟା। ଆଉ ପ୍ୟାନେଲ୍ ଗ୍ୟାପ୍ ମଧ୍ୟ ଠିକ୍ ଅଛି, ବେଶୀ ଗ୍ୟାପ୍ ନାହିଁ, ଦେଖିବା ପାଇଁ ଠିକ୍ ଅଛି। ଏଇଟା ମ୍ୟାଟ୍ ବ୍ଲାକ୍ର ଗୋଟେ ଟେକ୍ସଚର୍ ଟାଇପ୍ର ଆପଣଙ୍କୁ ଗୋଟେ ଏଇଟା ମିଳିଯାଉଛି। ଏଇଟା ଯାହା ବି ମାନେ ସ୍କ୍ରାଚ୍ ଫ୍ରାଚ୍ ବେଶୀ ହେବନି। ଆଉ ଏଥିରେ ଆପଣଙ୍କୁ 10 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିଯାଉଛି ୱିଥ୍ E20 ସପୋର୍ଟରେ। ଫୁଏଲ୍ କ୍ୟାପ୍ଟା ଏଠି ପଳେଇ ଆସିଲା। ଆଉ ମାଇଲେଜ୍ କଥା ଯଦି କଥା ହେବା, ମାଇଲେଜ୍ ଆପଣଙ୍କୁ କିଏ ଆରାମସେ କମ୍ପାନୀ କ୍ଲେମ୍ କରୁଛି 56ର। ଆଉ ଆପଣ ଯଦି ୟାକୁ ଭଲସେ ଚଲାଉଛନ୍ତି ଆଉ ଭଲସେ ୟାକୁ ସର୍ଭିସ୍ କରିକି ଆଉ ମେଣ୍ଟେନାନ୍ସ ମେଣ୍ଟେନ୍ କରିକି ଚଲାଉଛନ୍ତି, ଆପଣଙ୍କୁ 55, 56ର ମାଇଲେଜ୍ ଆପଣଙ୍କୁ କିଏ ଆରାମସେ ପ୍ରୋଭାଇଡ଼ କରିଦେବ। ଆଉ ଯଦି ଆପଣ ଆକୁ ରଫ୍ରେ ଚଲାଉଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବେ ମାଇଲେଜ୍ କମ୍ ଆସିବ, କିନ୍ତୁ ବହୁତ ବଢ଼ିଆ ମଧ୍ୟ ମାଇଲେଜ୍ ରହିଛି। 55ରୁ 56 ମାଇଲେଜ୍ KMPLର ମାଇଲେଜ୍ ପାଇଯିବେ ଏଥିରେ। ଲୁକିଂ ମଧ୍ୟ ବହୁତ ବଢ଼ିଆ ରହିଛି, ସିଟିଂ କମ୍ଫର୍ଟ ମଧ୍ୟ ବହୁତ ବଢ଼ିଆ ରହିଛି। ଆଉ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।